ଫସଲରେ ଲାଗିଛି କେଉଁ ରୋଗ, କେଉଁ ସାରର ଆବଶ୍ୟକତା କରୁଛି ଜମି, ଆଗକୁ କିପରି ରହିବ ପାଣିପାଗ, ଏସବୁର ସୂଚନା ଚାଷୀଙ୍କ ହାତ ପାଆନ୍ତାରେ। ଏହି ମେସିନ୍ ଯୋଗାଇଦେବ ଚାଷ ସମ୍ପର୍କିତ ସମସ୍ତ ତଥ୍ୟ। ରାଜ୍ୟରେ ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାର ଜମିରେ ଲାଗିଛି ମାଇକ୍ରୋ ରାଡାର, ଯାହାର ମାଧ୍ୟମରେ ଫସଲରେ ଜଳାଭାବ, ସାର ଓ ଔଷଧର ବ୍ୟବହାର, ପାଣିପାଗର ଆଗୁଆ ସୂଚନା ସହିତ ଜମିର ଆର୍ଦ୍ରତା ସମ୍ପର୍କରେ ସୂଚନା ମିଳିବ। ମୋହନା ଓ ଗୁମା ବ୍ଲକରେ ଏହାର ସ୍ଥାପନ କରାଯାଇଥିବା ବେଳେ 25 କିଲୋମିଟର ବ୍ୟାସାର୍ଦ୍ଧରେ ଥିବା ଜମିର ଆବଶ୍ୟକତା ସମ୍ପର୍କରେ ତଥ୍ୟ ଦେଇପାରିବ ଏହି ଆଡ଼ଭାନ୍ସ ମାଇକ୍ରୋ ରାଡାର।
ଯେଉଁ ଟାୱାର ଲଗାଉଛେ, ଭଲ ହେବ ବୋଲେ ଭଲ ଚାଷୀ ଲାଭବାନ ହେବେ, ଭଲ ହେବ। ଯାଉ ସରକାର ତରଫରୁ ଆମେ ରୋଗ ପୋକ, ମାଟିର ଗୁଣ ସବୁ ଜାଣିମା, ଆଉ କେତିକି ପରିମାଣ ପାଣିରେ ଫସଲ ହେବ ସେଇଟା ଆମେ ଜାଣିମା।
ଜିଲ୍ଲା ଭାବେ ଗଜପତି ଜିଲ୍ଲାରେ ଏ ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ଏବଂ ଟେକ୍ନୋଲୋଜି ମାଧ୍ୟମରେ କୃଷିର କେମିତି ଉନ୍ନତି ହେବ ଏବଂ ବେଶୀ ପ୍ରଡକ୍ଟିଭିଟି ବଢ଼ିବ, ସେଇ ସବୁର ଫାଇଦା ଆମକୁ ଆମର କୃଷକମାନେ ନେବା ଦରକାର।
ରାଡାର ମାଧ୍ୟମରେ ସ୍ଥାନୀୟ ଜମିର ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ଅବଗତ ହେବେ କୃଷି ବୈଜ୍ଞାନିକ। ତାହାର ଅନୁଧ୍ୟାନ କରି ଚାଷୀଙ୍କୁ ଉଚିତ ପରାମର୍ଶ ପ୍ରଦାନ କରିବେ। ରାଜ୍ୟର କଟକ ଓ ଗଜପତି ଜିଲ୍ଲାରେ ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର 10,000 ଚାଷୀ ଏହାଦ୍ୱାରା ଉପକୃତ ହେବେ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଚାଷୀ।
जो बैकएंड में पूरा प्रोसेसिंग होता है यूजिंग बहुत एडवांस टेक्नोलॉजी, और उससे फिर फार्मर्स को उड़िया भाषा में डेली अपडेट्स और आगे क्या करना है, किस तरह की मॉइस्चर है, किस तरह का वेदर है, ये सब करने में मदद मिलती है।
ଆଉ ଯେଉଁ ଯେଉଁ ଜାଗାରେ ତାଙ୍କର ଟାୱାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛନ୍ତି, ସେଠି ସେମାନେ 5000 ଚାଷୀ ଆମର ମୋହନା ଆଉ ଗୁମା ବ୍ଲକ ଭିତରେ ଚିହ୍ନିତ କରିକିରି 500ଟା ତାଙ୍କର ସ୍ମାର୍ଟ ଆଗ୍ରିଟେକ୍ ଡିଭାଇସ୍ ଲଗେଇଛନ୍ତି, ଯାହା ଅଣ୍ଡରରେ ଆମକୁ ସଏଲ୍ ମଏଶ୍ଚର, ସାଲିନିଟି, ଟେମ୍ପରେଚର, ଅନ୍ୟାନ୍ୟ ଡେଟା ମିଳିବ।
80ରୁ 90 ଭାଗ ଲୋକ କେବଳ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି। ଏଠି କିଛି ହେଭି ଇଣ୍ଡଷ୍ଟ୍ରିଜ୍ ନାହିଁ। ତେଣୁ ଆକୁ ସିଲେକ୍ଟ କରିଛନ୍ତି, ଠିକ୍ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ମୁଁ କହୁଥିଲି ଯେ କ୍ଲାଇମେଟ୍ ଚେଞ୍ଜ ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଚାଷୀମାନେ।
ପୂର୍ବରୁ ଦେଶର ଚାରିଟି ରାଜ୍ୟରେ ଏହି ରାଡାର କାର୍ଯ୍ୟକ୍ଷମ ହେଉଛି। ଓଡ଼ିଶାରେ ଏହି ଜ୍ଞାନକୌଶଳ ସଫଳ ହେଲେ ଆଗାମୀ ଦିନରେ ସବୁ ଅଞ୍ଚଳରେ ରାଡାର ଲଗାଯିବା ନେଇ ପଦକ୍ଷେପ ନିଆଯିବ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।